ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜି ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ଆଉ ଏଇ ଗୁରୁବାର ପାଇଁ ପ୍ରତିଟି ଓଡ଼ିଆମାନେ ଆମେମାନେ ଅପେକ୍ଷା କରିକି ଥାଉ, ବହୁତ ଏକ୍ସାଇଟେଡ଼ ମଧ୍ୟ ଥାଉ। ଆଜି ମୁଁ ପୁଣି ଗୋଟେ ଛୋଟ କଥାଟିଏ ନେଇକି ଆସିଛି। ଆଜିର କଥାଟି ହେଲା, ଗୋଟେ ସମୁଦ୍ର କୂଳରେ ଗୋଟେ ଲୋକଟି ଦେଖୁଥାଏ, ଗୋଟେ ଛୋଟ ପିଲାଟି ବହୁତ ଜୋର ସମୁଦ୍ର ଆଡ଼କୁ ଦୌଡ଼ି ଦୌଡ଼ି ଯାଉଥାଏ, ପୁଣି ପଛକୁ ଆସୁଥାଏ, ପୁଣି ଦୌଡ଼ିକି ଯାଉଥାଏ, ପୁଣି ପଛକୁ ଆସୁଥାଏ, ବାରମ୍ବାର ଏମିତି କରୁଛି। ତ ଲୋକଟି ଭାବିଲା, କ'ଣ ଏଇଠି ହେଇଛି, ମୁଁ ଯାଇକି ଟିକେ ଦେଖେ। ଯେତେବେଳେ ଲୋକଟି ପହଞ୍ଚିଲା, ଦେଖିଲା କି ସମୁଦ୍ରରେ କୌଣସି କାରଣରୁ ବହୁତ ଗୁଡ଼ା ମାଛ ଆସିକି ସମୁଦ୍ର ପାଣିରୁ ବାହାରି ଆସିକି ବାଲିରେ ପଡ଼ିଛନ୍ତି ଆଉ ଛଟପଟ ହେଉଛନ୍ତି। ଆଉ ଏଇ ଛୋଟ ପିଲାଟି ଗୋଟେ ଗୋଟେ ଛୋଟ ମାଛକୁ ନେଇକି ସମୁଦ୍ର ପାଣିରେ ପକାଇ ଦେଉଛି, ପୁଣି ପଛକୁ ପଳେଇ ଆସୁଛି। ତ ଲୋକଟି ଯାଇକି ପିଲାଟିକୁ କହିଲା, ଦେଖ, ଏଠି ବହୁତ ଗୁଡ଼ା ମାଛ ପଡ଼ିଛି, ତୁ ଏମିତି ଗୋଟେ ଗୋଟେ ମାଛ ନେଇକି କେତେଟା ମାଛର ଜୀବନ ବଞ୍ଚେଇ ଦେବୁ? ତୁ ଥକିଯିବୁ, ତୁ ଏତେ ଦୌଡ଼ିକି ଯାଆନା। ତ ପିଲାଟି ନ ଶୁଣିଲା ଭଳି ପୁଣି ଗୋଟାଏ ମାଛ ଉଠେଇଲା, ନେଇକି ସମୁଦ୍ର ପାଣିରେ ପକାଇଦେଲା। ତ ପିଲାଟି କିଛି ସମୟ ପରେ ଆସିକି ସେ ଲୋକଟିକି କହିଲା, ସାର୍, ମୁଁ ନା ଆଜି ଗୋଟେ ମାଛର ଜୀବନ ତ ବଞ୍ଚେଇ ଦେଇଛି, ଆପଣ ଯଦି ଚାହିଁବେ ଆପଣ ବି ଗୋଟେ ମାଛର ଜୀବନ ବଞ୍ଚେଇ ପାରିବେ। ଯଦି ଆମେ ଏମିତି କରିବା ତାହେଲେ କେତେ ଗୁଡ଼ା ମାଛ ବଞ୍ଚିଯିବେ। ତ ଆମେ ଗୋଟେ ସବୁବେଳେ ଏଇଆ ଭାବୁ, କ'ଣ ଗୋଟେ ଛୋଟ ଏଫର୍ଟ ଦେଇଦେଲେ କ'ଣ ଗୋଟେ ବହୁତ ବଡ଼ ଚେଞ୍ଜ ହେଇଯିବ। ଆଜ୍ଞା, ଗୋଟେ ଛୋଟ ଏଫର୍ଟ ବି ଗୋଟେ ବିଗ୍ ଡିଫରେନ୍ସ ଆଣେ। ତ never hesitate to do small efforts, କାରଣ କିଛି ବି ଚେଞ୍ଜ ହେଇପାରେ। ତ ଆମେ ଯଦି ଗୋଟେ ଛୋଟ ଜିନିଷ କରୁଛେ, ଆଜି ହୁଏତ କିଏ ତାକୁ ଇଗ୍ନୋର କରୁଛି, କାଲି ତ କେହି ନା କେହି ତାକୁ ଗୋଟେ ପସନ୍ଦ କରିବ ଆଉ ସିଏ ସେଥିରେ ଯୋଡ଼ି ହେଇଯିବ। ଏମିତି ଯୋଡ଼ି ହେଇକି ଧୀରେ ଧୀରେ ଗୋଟେ ବଡ଼ ଗୋଟେ ଟୁଗେଦରନେସ୍ ଆସିଯିବ, ଯାହାଫଳରେ ଗୋଟେ ଛୋଟ ଏଫର୍ଟ ଗୋଟେ ବଡ଼ ଏଫର୍ଟରେ ହେଇଯିବ ଆଉ ସେଇଟା ସେତେବେଳେ ଲୋକଙ୍କ ନଜରରେ ଆସିଯିବ। ତ ଆମେ କ'ଣ ପାଇଁ ଚେଷ୍ଟା କରିବାନି, ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଆପଣ ବି ଚେଷ୍ଟା କରନ୍ତୁ, ତା ସହିତ ମୋତେ ବି ଚେଷ୍ଟା କରିବା ପାଇଁ ପଡ଼ିବ। ମୁଁ ବି କେଉଁ ଏମିତି ନୁହଁ କି ଯେ ମୁଁ ସବୁ ଜିନିଷ କରିଦେଉଛି। ଛୋଟ ଛୋଟ ଇନ୍ସପିରେସନ୍ ମୋତେ ବି ଚେଞ୍ଜ କରୁଛି ଆଉ ମୁଁ ଚାହୁଁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଆପଣମାନେ ବି ଛୋଟ ଛୋଟ ଏଫର୍ଟ ଦିଅନ୍ତୁ, ଆମେ ବି ଚେଞ୍ଜ ହେଇଯିବା, ଗୋଟେ ବିଗ୍ ଡିଫରେନ୍ସ ଆଣିବା। Small efforts, it can make big difference.